ନାହାନ୍ତି, ଇଏ ବହୁତ ଅସୁବିଧାରେ ପଡ଼ୁଛି। କିନ୍ତୁ ଆପଣଙ୍କ ସୁଯୋଗରୁ କେମିତି ଘର ଖଣ୍ଡିଏ ମିଳନ୍ତା କିମ୍ବା ଭତ୍ତାଟିଏ ମିଳନ୍ତା ହେଲେ ଆମେ।
ଅସହାୟ ଗରିବ ଅବିବାହିତ ସୁଶୀଳାର ଦିନରାତି କଟୁଛି ସେଇ ଭଙ୍ଗାକୁଡ଼ିଆରେ। କିଛିଦିନ ପୂର୍ବରୁ ଖବର ପ୍ରସାରଣ ହୋଇଥିଲା। ତେବେ ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ପ୍ରଶାସନକୁ ଅବଗତ କରାଯାଇଥିଲା ବେଳେ ସୁଶୀଳାର ଭଲମନ୍ଦ ବୁଝିବା ପାଇଁ କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମର ବାଲିସାହିର ସ୍ୱର୍ଗତ ଘାସିନାଥ ନାୟକ ଓ ଶାନ୍ତିଲତା ନାୟକଙ୍କ ଝିଅ ସୁଶୀଳା ନାୟକଙ୍କ ଘରେ ପହଞ୍ଚିଥିଲେ। ବିଏଚ୍ଆର୍ସିସିର ଜାତୀୟ କାର୍ଯ୍ୟର ସଭାପତି ତଥା ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ସରକାରୀ ଯୋଜନାରୁ ବଞ୍ଚିତ ଥିବା ନେଇ ଅବିବାହିତ ଭତ୍ତାରୁ ବଞ୍ଚିତ ସୁଶୀଳା ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ, ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ଓ ଟାଙ୍ଗିରି ଗ୍ରାମବାସୀ ପୁଣି ପ୍ରଶାସନକୁ ନିବେଦନ କରିଛନ୍ତି, ସୁଶୀଳା ନାୟକଙ୍କୁ ଅବିବାହିତ ଭତ୍ତା ଓ ଆବାସ ଯୋଜନାରେ ଘରଟିଏ ଦିଆଯାଉ।
ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜି ଆମେ ଆସିକି ପହଞ୍ଚିଲୁ କେନ୍ଦୁଝର ଜିଲ୍ଲାର ତେଲୁକୁଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମର ଏ ସୁଶୀଳା ନାୟକଙ୍କ ଘରେ। ତ ଇଏ ଭଉଣୀ ହେଉଛନ୍ତି ବାପା ମା ଛେଉଣ୍ଡ। ୟାଙ୍କର ମାନେ ଚଳିବା ପାଇଁ ବହୁତ ଅକ୍ଷମ ଅଛନ୍ତି। ୟାଙ୍କର କିଛି ମିଳୁନାହିଁ ସରକାରୀ ଯୋଜନା କଲେ ଘର ଖଣ୍ଡେ ନାହିଁ, ଭଙ୍ଗା କୁଡ଼ିଆରେ ଦିନ ବିତୁଛି। ଅବିବାହିତ ସେ ଅଛନ୍ତି, ଏପର୍ଯ୍ୟନ୍ତ ଯାହାକୁ ଗୁହାରି କଲେ କହୁଛନ୍ତି ଅବିବାହିତ ଭତ୍ତା ତାଙ୍କୁ ମିଳିପାରିନାହିଁ। ତ ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଯେଉଁ ଯିଏ ଅଛନ୍ତି ସୁଶୀଳା ନାୟକ, ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘରଟିଏ ଦେବା ସହିତ ଅବିବାହିତ ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଉ। ତ ଆଉ ଥରେ ପୁଣି ଆମେ ଅବଗତ କରୁଛୁ ପ୍ରଶାସନକୁ, ସୁଶୀଳା ନାୟକଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ତାଙ୍କୁ ଅବିବାହିତ ଭତ୍ତାରେ ସାମିଲ କରାଯାଉ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।